ଲୋକାୟୁକ୍ତ ସଦସ୍ୟ ହେବେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ତାଙ୍କ ନାଁକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ ଦେଇଛନ୍ତି। ଚୟନ କମିଟି ଆରପି ଶର୍ମାଙ୍କ ନାଁ ସୁପାରିଶ କରିଥିଲା। ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ପରେ ଆରପି ଶର୍ମା କହିଛନ୍ତି, ଏହା ମୋ ପାଇଁ ନୂଆ ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଭିଜିଲାନ୍ସ ଓ ଆଣ୍ଟି କରପ୍ସନ ସେଲ୍ ଦାୟିତ୍ୱରେ ଥିଲି, ଏହି ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇବି।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଛି, ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ।
ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଲୋକାୟୁକ୍ତ ଚୟନ କମିଟି ବୈଠକ, ଯେଉଁଥିରେ ଆଲୋଚନା ପରେ ତାଙ୍କ ନାଁକୁ ସଦସ୍ୟ ଭାବେ ସୁପାରିଶ କରାଯାଇଥିଲା। ସେହିପରି ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଡାକ୍ତର ଶର୍ମା। ତେବେ କେନ୍ଦ୍ର ସରକାର ତାଙ୍କ ସ୍ୱେଚ୍ଛାକୃତ ଅବସରକୁ ଗ୍ରହଣ କରିନାହାନ୍ତି। ସ୍ୱାଭାବିକ ହେବ ତାଳଚେର କୋଇଲା ଖଣି କାମ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ତ୍ରିପାକ୍ଷିକ ବୈଠକ ସଫଳ ହୋଇଛି। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ, ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଭରତପୁର ଖଣିରେ ଦୁର୍ଘଟଣା ଯୋଗୁଁ ଗତ 22 ତାରିଖରୁ 9ଟି ୟୁନିଟ୍ରୁ ପରିବହନ ଉତ୍ପାଦନ ବନ୍ଦ ଥିଲା। ସେପଟେ ଖଣି ବନ୍ଦ ଆନ୍ଦୋଳନ ପ୍ରଭାବ ପଡ଼ିଥିଲା ଏନ୍ଟିପିସି ଉପରେ। ଖଣି ବନ୍ଦ ଆନ୍ଦୋଳନ ଫଳରେ ଏନ୍ଟିପିସିରେ ଦେଖାଦେଇଥିଲା କୋଇଲା ସଙ୍କଟ। ଏନ୍ଟିପିସିର 4ଟି ୟୁନିଟ୍ ବନ୍ଦ ଥିବାବେଳେ 2ଟି ୟୁନିଟ୍ରୁ ଆଂଶିକ ଭାବେ 700 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଥିଲା। ଏନ୍ଟିପିସିକୁ ଇବ୍ ଭ୍ୟାଲିରୁ 4000 ମେଟ୍ରିକ୍ ଟନ୍ କୋଇଲା ଆସିଥିଲା। ଜମ୍ମୁ କାଶ୍ମୀରରେ 370 ଧାରାକୁ ଉଚ୍ଛେଦ କରିବା ପରେ ଲଦାଖକୁ କେନ୍ଦ୍ରଶାସିତ ପ୍ରଦେଶ କରାଯାଇଛି। ଏନେଇ ଲେହରେ ଉତ୍ସବର ମାହୋଲ, ଉତ୍ସବ ମନାଉଛନ୍ତି ସେଠାକାର ବାସିନ୍ଦା। ଲୋକସଭାରେ ଆସିଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଏନେଇ ଗୃହରେ ଆଲୋଚନା ଚାଲିଛି। ସମ୍ବିଧାନର ଧାରା 370 ଉଚ୍ଛେଦ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ସେ ଅଭିଯୋଗ କରିଛନ୍ତି, ଜମ୍ମୁ କାଶ୍ମୀରକୁ କେନ୍ଦ୍ର ସରକାର ଜେଲରେ ପରିଣତ କରିଦେଇଛନ୍ତି। ଏହାର ଜବାବ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଜମ୍ମୁ କାଶ୍ମୀରର ଏକ ଅଙ୍ଗ। କାଶ୍ମୀର ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ। ଗତକାଲି ଏ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇସାରିଛି। ଆଇନ ଲାଗୁ ହେଲେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତାରୁ ହଟାଇ ଦିଆଯିବ। ରାଜ୍ୟକୁ ଦୁଇ ଭାଗ କରି କେନ୍ଦ୍ରଶାସିତ ଅଞ୍ଚଳ କରାଯିବ। ଗୋଟିଏ ଜମ୍ମୁ କାଶ୍ମୀର ଓ ଅନ୍ୟଟି ଲଦାଖ। ଜମ୍ମୁ ଓ କାଶ୍ମୀରରେ ବିଧାନସଭା ରହିବ, କିନ୍ତୁ ରାଜ୍ୟପାଳ ରହିବେ ନାହିଁ। ଦାୟିତ୍ୱରେ ରହିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେହିପରି ଲଦାଖରେ ରହିବ ନାହିଁ ବିଧାନସଭା, ଦାୟିତ୍ୱରେ ରହିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ପରିସ୍ଥିତି ସୁଧୁରିଲେ ଏବଂ ଉଚିତ ସମୟ ଆସିଲେ ଜମ୍ମୁ ଓ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କିନ୍ତୁ ଏଥିଲାଗି ସମୟ ଲାଗିବ ବୋଲି କହିଛନ୍ତି ଅମିତ ଶାହ।
ये सिर्फ पॉलिटिकल चीज नहीं है अध्यक्ष महोदय, ये कानूनी है और इसके रिपरकशन आने वाले दिनों में संवैधानिक रूप से, कानूनी रूप से भी पड़ सकते हैं। इसलिए मैं इसको बहुत स्पष्ट करना चाहता हूं। सबसे पहले मैं स्पष्ट करना चाहता हूं कि जम्मू और कश्मीर भारत का अंग है, अभिन्न अंग है। इसके बारे में कोई कानूनी या संवैधानिक विवाद नहीं है। भारत एक सभी राज्यों का संघ है और इसके अंदर भारत की सीमाओं की व्याख्या करते हुए राज्यों का लिस्ट दिया है। उसमें 15वें नंबर पर जम्मू एंड कश्मीर स्टेट इसका उल्लेख है। इससे प्रस्तावित होता है कि ये जम्मू और कश्मीर भारत का अभिन्न अंग है और इसके लिए कानून बनाने के लिए ये संसद, हमारी सबसे बड़ी पंचायत, पूर्णतया कॉम्पिटेंट। जहां तक जम्मू एंड कश्मीर का सवाल है, हमें कोई भी कानून बनाने के लिए या कोई भी संकल्प लेकर आने के लिए कोई नहीं रोक सकता। इस देश की संसद को संपूर्ण अधिकार है और ये अधिकार के तहत कैबिनेट की अनुशंसा पर राष्ट्रपति महोदय की मंजूरी से एक काम का दोनों चीजें मैं लेकर यहां पर उपस्थित हुआ हूं। मैं जब जम्मू एंड कश्मीर बोलता हूं,
मान्य सदस्य,
इसलिए एग्रेसिव हूं कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात कर रहे हो? जान दे देंगे इसके लिए।
ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଓ ସମ୍ବିଧାନର ଧାରା 370 ଉଚ୍ଛେଦକୁ ବିଜେଡିର ସମର୍ଥନ। ଆଜି ଲୋକସଭାରେ ଏ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ ସାଂସଦ ପିନାକୀ ମିଶ୍ର। ପିନାକୀ କହିଛନ୍ତି, କାଶ୍ମୀରରେ ବିଜୁବାବୁ ସାହସିକତାର ପରିଚୟ ଦେଇଥିଲେ। ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରସଙ୍ଗ ଉଠାଇଥିଲେ ପିନାକୀ। ଏହା ସହ କାଶ୍ମୀର ମଧ୍ୟ ଭାରତର ଏକ ଅଂଶ। ଭାରତ ଭିତରେ କାଶ୍ମୀରବାସୀଙ୍କ ସ୍ୱର ଏକ କହିବା ସହ କେନ୍ଦ୍ର ସରକାରଙ୍କୁ ଅଭିନନ୍ଦନ ଜଣାଇଲେ ପିନାକୀ।
The Congress member, Honorable Chairperson, labored at great length over what transpired in Kashmir on the 27th of October 1947. The Pakistani invaders were marching in via Bandipur, Safapura Road, via Patan, Baramulla Road. The Maharaja had left Srinagar and he mentioned that a plane flew from Delhi under the command of Lieutenant General Diwan Ranjit Rai with 17 soldiers of the 1st Sikh Regiment, landed in Srinagar and saved Srinagar and Kashmir from falling into the hands of the Pakistani invaders. What he did not mention, and what this house must know and what this nation must know, is the man who flew that plane was none other than Biju Patnaik, the tallest leader of Orissa. Not one sortie, Biju Patnaik that day flew several sorties and took several soldiers, batches of soldiers into Srinagar airport, and that is how India managed to ensure that Kashmir and Srinagar did not fall into the hands of the Pakistani invaders. In the past, we have urged the government to recognize the tremendous qualities of Biju Babu by giving him Bharat Ratna. Unfortunately, it has not happened. The Honorable Defense Minister is here, the entire many members of the government are here. I hope they rectify this historical error at some near future date.
Jammu କାଶ୍ମୀରରେ ଧାରା 370 ହଟାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସମ୍ବିଧାନର ଉଲ୍ଲଂଘନ। ଏ ନିଷ୍ପତ୍ତି ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ହୋଇପାରେ। ରାହୁଲ କହିଛନ୍ତି, ଏହି ଦେଶ ଜାଗାକୁ ନେଇ ତିଆରି ହୋଇନି, ଲୋକଙ୍କୁ ନେଇ ତିଆରି ହୋଇଛି। ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ଏଲ୍ଓସି ଉପରେ ନଜର ରଖିଛି ଆମେରିକା। ଏଲ୍ଓସିରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭିଏସ୍ ୟେଦୁରପ୍ପାଙ୍କ ବୈଠକରେ ଦିଲ୍ଲୀରେ ନୂଆ କର୍ଣ୍ଣାଟକ ଭବନର ସମୀକ୍ଷା କରିଛନ୍ତି ୟେଦୁରପ୍ପା। ଏଥିରେ ବିଧାୟକ ଜଗଦୀଶ ସେଟ୍ଟର, ଗୋବିନ୍ଦ ଏମ୍ କରଜୋଲ, ମୁଖ୍ୟ ସଚିବ ଟିଏମ୍ ବିଜୟ ଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ଇସଲାମପୁର ଓ ସାଙ୍ଗଲିରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଅଧିକାରୀ 30 ଜଣଙ୍କୁ ଉଦ୍ଧାର କରିଛନ୍ତି। ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା। ଆଜି ସକାଳେ ମୂଷଳଧାରାରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସଫଦରଜଙ୍ଗ ଏନକ୍ଲେଭ୍, ଆରକେପୁରମ ଓ ଆଇଟିଓ ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ଣ୍ଣାଟକରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବେଲଗାଭି ଜିଲ୍ଲା ନେପାନୀର 4 ନମ୍ବର ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। କର୍ଣ୍ଣାଟକକୁ ପ୍ରବଳ ବର୍ଷା, ପାଣି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତରାଖଣ୍ଡ ଟିହରି ଗରୱାଲର କଂସଲି ନିକଟରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 9 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ବସ୍ରେ ମୋଟ 18 ଜଣ ଶିଶୁ ଥିଲେ। ଆହତ ଶିଶୁଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ବଦ୍ରିନାଥ ଜାତୀୟ ରାଜପଥର ଲମ୍ବଗଡ଼ ସ୍ଲାଇଡ୍ ଜୋନ୍ ନିକଟରେ ଦୁର୍ଘଟଣା। ଏକ ବସ୍ ଉପରେ ଅତଡ଼ା ଖସିବାରୁ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। କିଛି ଯାତ୍ରୀ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଜାକିରନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲ୍ଡିଂରୁ 20 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁ ଲାଗି ପାର୍କିଂରେ ଥିବା 7ଟି ଗାଡ଼ି ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଗ୍ରାଉଣ୍ଡ ଫ୍ଲୋରରେ ପ୍ରଥମେ ନିଆଁ ଲାଗିଥିଲା, ପରେ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। କାଳିଆ ଟଙ୍କା ଫେରାଇବା ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏନେଇ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ନାଁ ବାଦ୍ ପାଇଁ ହିତାଧିକାରୀ ଆବେଦନ କରିପାରିବେ। ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। କୃଷି ସଚିବ କହିଛନ୍ତି, 51 ଲକ୍ଷ ହିତାଧିକାରୀଙ୍କ ନାଁ ୱେବସାଇଟ୍ରେ ଉପଲବ୍ଧ ଅଛି।
ପ୍ରତି ପଞ୍ଚାୟତ କାନ୍ଥରେ କାଳିଆ ହିତାଧିକାରୀଙ୍କ ତାଲିକା ଲଗାଯାଇଛି। 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଏବଂ 14 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିଛି କାଳିଆ ସହାୟତା ରାଶି। ଯୋଗ୍ୟ ହିତାଧିକାରୀ ଖୋଜିବା ପାଇଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଗଠନ କରାଯାଇଛି କମିଟି। ଅଯୋଗ୍ୟ ହିତାଧିକାରୀ ତାଲିକାରୁ ନାଁ ବାଦ୍ ଦେବାକୁ ଦରଖାସ୍ତ କରିପାରିବେ। ଅନ୍ୟ କେହି ଚାହିଁଲେ ବି ଅଯୋଗ୍ୟଙ୍କ ତଥ୍ୟ ଦେଇପାରିବେ। ଯାଞ୍ଚ ପରେ ହିଁ ଯୋଗ୍ୟ ଓ ଅଯୋଗ୍ୟଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି କୃଷି ସଚିବ।
କି जो भी ହିତାଧିକାରୀ କାଳିଆରେ ଟଙ୍କା ପାଇଛନ୍ତି, ତାଙ୍କ ତାଲିକାଟା ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ସମସ୍ତଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ସେ ଅନୁସାରଟା ଆମର ଯେଉଁ ୱେବସାଇଟ୍ ଅଛି, ସେଇଥିରେ ମଧ୍ୟ ପୁରା 51 ଲକ୍ଷ ହିତାଧିକାରୀ ଯେଉଁମାନେ ପାଇଛନ୍ତି ଟଙ୍କା, 37,000 ହେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଆଉ 14 ଲକ୍ଷ ହେଲେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ସେମାନଙ୍କ ତାଲିକାଟା ଆମେ ୱେବସାଇଟ୍ରେ ଛାଡ଼ିଛୁ ଆଉ ପ୍ରତି ପଞ୍ଚାୟତରେ ଆଜି ସେ ଆମେ ଚିପକାଇଛୁ, ସେ କାନ୍ଥ ଉପରେ ଲଗାଇଛୁ। ସେଇଥିରେ ଲକ୍ଷ୍ୟ ଦୁଇଟା ଅଛି। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ଇନଏଲିଜିବଲ୍ ଅଛନ୍ତି ବେନିଫିସିଆରୀ, ସେମାନଙ୍କ ନାଁ ଯଦି ତାଲିକା ଭିତରେ ଆସିଯାଇଛି, ସେମାନଙ୍କୁ ବାଦ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ। ପ୍ଲସ୍ ଆମେ ପାଖାପାଖି କୋଟିଏ ଆପ୍ଲିକେସନ୍ସ ପାଇଛୁ। ସେଇଥିରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଯେଉଁ ବି ଯୋଗ୍ୟ ହିତାଧିକାରୀ ଅଛି, ସେ ନିଶ୍ଚୟ କାଳିଆ ବେନିଫିଟ୍ ପାଇବ। ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଜିପି ଲେଭେଲ୍ କମିଟି ଗଠନ କରିଛୁ, ବ୍ଲକ ଲେଭେଲ୍ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି। ତ ସେ ଆମେ ଅପିଲ ମଧ୍ୟ କରିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ନିଜେ ଚାହିଁବେ, ସେମାନେ ନିଜେ ନାଁଟା ମଧ୍ୟ ବାଦ କରିବା ପାଇଁ ଦରଖାସ୍ତ ଦେଇପାରିବେ।
ଫନି ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ଆବଶ୍ୟକତା ନିର୍ଦ୍ଧାରଣ ସମ୍ପର୍କିତ ରିପୋର୍ଟ ଉନ୍ମୋଚିତ। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି। ରିପୋର୍ଟ ଅନୁସାରେ ଫନିରେ 24,176 କୋଟି ଟଙ୍କା ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର ପାଇଁ 29,315 କୋଟି ଟଙ୍କାର ଆବଶ୍ୟକତା ରହିଛି। ଫନି ଦ୍ୱାରା ଭିତ୍ତିଭୂମିଗୁଡ଼ିକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଫନିକୁ ସଫଳତାର ସହ ମୁକାବିଲା କରାଯାଇଛି। 15 ଲକ୍ଷ ଲୋକଙ୍କୁ 24 ଘଣ୍ଟାରେ ସ୍ଥାନାନ୍ତର କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜାତିସଂଘର ଭାରତରେ ଅବସ୍ଥିତ ମୁଖ୍ୟ ସମନ୍ୱୟକାରୀ ରେନାଟା ଲୋକ୍ ଡେସାଲିୟନ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ bank, Asian development bank, UNDP ଓ ଅନ୍ୟାନ୍ୟ ପ୍ରମୁଖ ସଂସ୍ଥାର ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ।
As you know, Odisha managed the extremely severe cyclone Fani very effectively and efficiently. We undertook one of the biggest human excavations in history with a record 1.5 million people being shifted in just 24 hours. I'm glad that the assessment team, consisting of more than 100 multi-sectoral experts from World Bank, Asian Development Bank and the United Nations, undertook a detailed assessment of the damage and the recovery needs across 15 sectors in the aftermath of the cyclone. The damage assessment report would provide a way forward to recovery of the state from the cyclone, as well as develop better preparedness strategy for the future. We have invited the international agencies, national NGOs and the private sector and civil society to come forward and join in the recovery and reconstruction efforts to rebuild Odisha.
ଚଳିତ ବର୍ଷ ହେବ ନାହିଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ସ୍ୱାଧୀନତା ଦିବସ ଉତ୍ସବ। ଗାନ୍ଧୀମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଉତ୍ସବ ପାଳିତ ହେବ। 10ରୁ 12 ହଜାର ଦର୍ଶକଙ୍କ ପାଇଁ ବ୍ୟବସ୍ଥା ରହିବ। ପୋଲିସ କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବ, ପରେଡ୍ କରିବନି। ସ୍ୱାଧୀନତା ଦିବସ ଉତ୍ସବ ପାଇଁ 20 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହି ସୂଚନା ଦେଇଛନ୍ତି। ସ୍ୱାଧୀନତା ଦିବସ ଉତ୍ସବରେ ଚାରିଟି ଟ୍ରୁପ୍ ଭାଗ ନେବେ। Territorial army, Telangana police, Odisha special armed police ଓ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଭାଗ ନେବେ। ପରେଡ୍ କମାଣ୍ଡର ରହିବେ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର।
ଯେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆମର ସ୍ୱାଧୀନତା ଦିବସ ପରେଡ ଉତ୍ସବ ପାଳନ କରାଯିବ। 10ରୁ 12 ହଜାର ଦର୍ଶକ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଠି ଆମେ ଯେହେତୁ କାମ ଆରମ୍ଭ ହେଉଛି ପରେଡ ହେବା ପାଇଁ ଏବଂ ରାଜ୍ୟସ୍ତରୀୟ ସେଇଟା ହେଉଛି, ସେଥିଲାଗି ସୁରକ୍ଷା ବାହିନୀ ରହିଛନ୍ତି, ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି। ତା ଛଡ଼ା ମଧ୍ୟ ସେଇ ଗ୍ରାଉଣ୍ଡରେ ଯେହେତୁ ସ୍ୱାଧୀନତା ଦିବସ ପରେଡ ହେଉଛି ଏବଂ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି ଦେଶରେ, ତାକୁ ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ସେ ପ୍ରକାର ଭାବରେ କରାଯିବ।
ଜମ୍ମୁ କାଶ୍ମୀରରେ 370 ଧାରାକୁ ଉଚ୍ଛେଦ ପରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଉତ୍ସବ ମନାଯାଇଛି। ଏଥିରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
70 ବର୍ଷ ଭିତରେ ଯେଉଁ କଥା ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ଇଣ୍ଡିଆ ସରକାର ଆଜି କରି ଦେଖେଇଦେଲେ। ନରେନ୍ଦ୍ର ଭାଇ ମୋଦି ଗୋଟେ ବିରାଟ କାମ କରୁଛନ୍ତି। ଯେଉଁ କାଶ୍ମୀର ଯେଉଁ ଅବିଚ୍ଛେଦ ଅଙ୍ଗ ଭାରତବର୍ଷ ସେଟା ରହିଲା, ଏଇଟା ବଡ଼ କଥା। ସେ ତଳେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ତା ବନ୍ଦ ହେଇଗଲା।
ଐତିହାସିକ ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ଏଇ ଯେଉଁ କଥାଟିକି ଆମର ଯେ କି ଯେଉଁ ବଳିଦାନ ଦେଇଛନ୍ତି ଆମ ଶ୍ୟାମପ୍ରସାଦ ମୁଖାର୍ଜୀ, ସେ କହିଥିଲେ ଯେ ଏକ ନିଶାନ, ଏକ ସମ୍ବିଧାନ, ଏକ ବଳିଦାନ।
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା। ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ପଡ଼ିଥିବା ରକ୍ତାକ୍ତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କଲେ ନବରଙ୍ଗପୁର ଜିଲ୍ଲାପାଳ। ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ ଜିଲ୍ଲାପାଳ। ଯୁବକ ଜଣକ ହେଲେ ଭାଟି ଗାଁର ଗୋବିନ୍ଦ ମାଝୀ। ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଇଦ୍ ଉଲ୍ ଜୁହା ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ କାର୍ଯ୍ୟପନ୍ଥା କିଭଳି ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଶିଶୁଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପରିବର୍ତ୍ତନ ଅନୁଷ୍ଠାନ। ଫ୍ୟୁଚର ଅଫ୍ ସ୍ମାଇଲ୍ ମିଶନ ଆରମ୍ଭ କରି ପ୍ରଥମ ପର୍ଯ୍ୟାୟରେ ଛୋଟ ଛୋଟ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦିନିକିଆ ଶିବିରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁଙ୍କ ମଧ୍ୟରୁ 11 ଜଣ ଗ୍ରହଣ ଖଣ୍ଡିଆ ଭାବେ ଚିହ୍ନଟ ହୋଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାଞ୍ଚିଆପଦାଠାରେ ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆର କର୍ମଶାଳା ଅନୁଷ୍ଠିତ। ଏଥିରେ ଶତାଧିକ ଚାଷୀ ସାମିଲ ହୋଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ କୃଷିମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବୈଠକରେ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାର କୃଷି ଉପନିର୍ଦ୍ଦେଶକ, ମତ୍ସ୍ୟ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ମାରାଥନରେ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ସେଭ୍ ୱାଟର ସେଭ୍ ଲାଇଫ୍ ନାରା ଦେଇ ଏହି ମାରାଥନ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରୁ ବାହାରି କଲେଜ ପର୍ଯ୍ୟନ୍ତ ଯାଇଥିଲା। ପ୍ରସିଦ୍ଧ ଶୈବପୀଠ ଆରଡ଼ିର ସାମୂହିକ ଉନ୍ନତି ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଉପଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଗସ୍ତରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ସୁରକ୍ଷା ଅଧିକାର ଆଇନ ଉପରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ଧାରା 370 ଓ 35 ଉଚ୍ଛେଦ ପରେ ସମଗ୍ର ଭାରତରେ ଖୁସିର ଲହରୀ। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ବିଜେପି ପକ୍ଷରୁ ଜାତୀୟ ପତାକା ଧରି ସହର ପରିକ୍ରମା କରାଯାଇଥିଲା। ସରକାରଙ୍କ ଏହି ଐତିହାସିକ ପଦକ୍ଷେପକୁ ସମର୍ଥନ କରି ଫୁଲବାଣୀ ବିଜେପି ଦଳ ସମେତ ସହରର ବହୁ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ। ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ କଟକ ବାଦାମବାଡ଼ି ଛକଠାରେ ହିନ୍ଦୁ ଜାଗରଣ ସମିତି ପକ୍ଷରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରାଯାଇଛି। କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଥିଲେ। ବେଆଇନ ଘର ନିର୍ମାଣକୁ ନେଇ ରାସ୍ତାରୋକ। ଜଗତସିଂହପୁର ତିର୍ତ୍ତୋଲ ଥାନା ତେନ୍ତୁଳିପଦା ଗାଁର ଏକ ଗୋଚର ଜମିରେ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଘର ନିର୍ମାଣ କରୁଛି, ଯାହାକୁ ନେଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ନୟାଗଡ଼ରେ 5 ଗ୍ରାମର ଧଳା ଜହର ଜବତ। ରଣପୁର ପୋଲିସର ଚଢ଼ଉରେ ମଣିନାଗ ମନ୍ଦିର ନିକଟରୁ ବ୍ରାଉନ୍ ସୁଗାର ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ 6ଟି ମୋବାଇଲ ଓ 3500 ଟଙ୍କା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସାନ ଶିଆଡ଼ିମାଳ ଗାଁରେ ଅଘଟଣ। ପୃଥକ ପୃଥକ ସ୍ଥାନରେ ଦୁଇ ମୃତଦେହ ଉଦ୍ଧାର। ମୃତକ ହେଲେ ଗୌରାଙ୍ଗ ଦେହୁରୀ ଓ ଦୁଷ୍ମନ୍ତ ପାତ୍ର। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗାଁରେ ଅଭାବନୀୟ ଘଟଣା। ପୁତୁରାର ମୃତଦେହ ଦେଖି ବଡ଼ବାପାଙ୍କ ମୃତ୍ୟୁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାରିପଦା ରାସଗୋବିନ୍ଦପୁର ୟୁନାଇଟେଡ୍ ବ୍ୟାଙ୍କରୁ ଚୋରି ଉଦ୍ୟମ। ଦୁର୍ବୃତ୍ତମାନେ ସଟର ତାଲା ସହ ଝରକା ଭାଙ୍ଗିଥିବା ବେଳେ ବ୍ୟାଙ୍କ ସମ୍ମୁଖରେ ଏକ ଭୁଜାଲି ଛାଡ଼ି ଯାଇଛନ୍ତି। ତେବେ ଚୋରି ହୋଇଛି କି ନାହିଁ ତାହା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ କରୁଛି। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଯୁବକ ଗିରଫ। ବାଲେଶ୍ୱର ସିମୁଳିଆ ଥାନା ବାଟି ଅଞ୍ଚଳରେ ଜଣେ ଯୁବକ କ୍ଷୀରକୋଣା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ସମ୍ପୃକ୍ତ ଯୁବକ ଗିରଫ ହୋଇଛି।
ଆମର ବାଟିର ଜୟନ୍ତ ଦଳି ବୋଲି ପିଲା, ସେ ଆମ ସେ ଏରିଆର ଗୋଟେ ଝିଅ ସହିତ ପ୍ରଲୋଭନ ଦେଖାଇ ଅନୈତିକ ସମ୍ପର୍କ ରଖିଲା ଏବଂ ସେଇ ଦୁର୍ବଳ ମୁହୂର୍ତ୍ତର ଫଟୋ ଭିଜୁଆଲ୍ ମଧ୍ୟ ନିଜ ମୋବାଇଲରେ କଏଦ କରିନେଲା।
ଏବଂ ସେଇ ଫଟୋ ଭିଜୁଆଲର ଥ୍ରେଟନିଂ ଦେଖେଇ ବ୍ଲାକମେଲ୍ କଲା ଏବଂ ତାକୁ ଫିଜିକାଲି ମେଣ୍ଟାଲି ଟର୍ଚର ମଧ୍ୟ କରି ଚାଲିଲା। ଆଉ ଯେତେବେଳେ ଟର୍ଚର ଟଲରେଟ୍ ନ କରିପାରିଲା, ଝିଅ ଆସି ଥାନା ରିପୋର୍ଟ କଲା। ସେଇ ଗ୍ରାଉଣ୍ଡରେ ଆମର 106/19 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 2 ଦିନ।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଡ଼ମ ମହେଶ୍ୱରପୁର ଗାଁରେ ଜଣେ ବ୍ୟବସାୟୀଙ୍କ ଆତ୍ମହତ୍ୟା। ମୃତକ ହେଲେ ରାକେଶ ପଣ୍ଡା। ଋଣଭାର ଶୁଝି ନପାରି ମାନସିକ ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗାଁକୁ ରାସ୍ତା ନଥିବାରୁ ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଦକରିକୋଟ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏବେ ମା ଓ ଶିଶୁ ସୁସ୍ଥ ଅଛନ୍ତି। କଟକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ବିଭିନ୍ନ ପାଥୋଲାବ ଉପରେ ଚଢ଼ଉ। ପାଥୋଲାବଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଇଥିଲା। ତ୍ରୁଟି ଥିବା ପାଥୋଲାବ ସେଣ୍ଟରଗୁଡ଼ିକୁ ସିଲ୍ କରାଯାଇଛି। ଭଦ୍ରକ ଧୁସୁରୀ ଥାନା ଖଡ଼ିସାହାରା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। 4 ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଦଳା ଖୁଣ୍ଟ ଥାନା ଲକ୍ଷ୍ମଣସାହି ଗାଁରେ ବିବାହିତ ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ମନ୍ଦାକିନୀ ମହାନ୍ତ। ତାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିବାଦୀୟ ଜମିରେ ହଳ କରିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ ଗୋଟିଏ ପରିବାରର 5 ଜଣ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା କୁରୁଆ ଗାଁରେ। ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
କାଲି ବିଚାର ହେଇଥିଲା ଥାନାର, ଆଉ ଆଜି ସେ ଯାଇକିରି ହଳ କରୁଥିଲା। ଆମେ ହଳ ବନ୍ଦ କରିବା ଦୃଷ୍ଟିରୁ ଆସି ଆମକୁ ବାଡ଼େଇଲା ଛୁଟା ଜାନା। ଆଉ ଭଦ୍ରଲୋକି ଯିଏ ବସିଥିଲେ, ସେ ଭଦ୍ରଲୋକି ହିଡ଼ ଉପରେ ଛିଡ଼ା ହେଇଛି, ସେ ବାଡ଼ଉଛି।
ଅନୁଗୁଳ ପୁରୁଣାକୋଟ ଥାନା କରତପଟା ଜାମ୍ବୁବଣିଆ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଗୁରୁତର। ପୋଲିସ ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ନୀଳକଣ୍ଠେଶ୍ୱର ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆରୁ ଆମର ତରଭାରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି। ପାଣିର ପ୍ରୋବ୍ଲେମ୍, ଡାକ୍ତରର ପ୍ରୋବ୍ଲେମ୍, କଲେଜ ଲେକ୍ଚରର ପ୍ରୋବ୍ଲେମ୍, ତାପରେ ଇଲେକ୍ଟ୍ରିର ପ୍ରୋବ୍ଲେମ୍। ବୋଲେ ଆମେ ଚାହୁଁଛୁ କି ନି ସବୁ ଜିନିଷ ପୂରଣ ହଉ, ଆମର ଦାବି ପୂରଣ ହଉ।
ବାକି ବଲାଙ୍ଗୀରରୁ ଆଇଛେ ସୋନପୁର ଇଲେକ୍ଟ୍ରି, ସୋନପୁରରୁ ତରଭା ଆଇଛେ। ସୋନପୁରରୁ ତରଭା 32 କିଲୋମିଟର ଦୂର ହେଉଛି। ମଝି ପଡ଼ୁଛେ ମାନେ ଅର୍ଜୁନପୁର ଜଙ୍ଗଲ। ତ ଜଙ୍ଗଲରେ ମାନେ ଟିକେ ହାୱା ହେଲେ ବି ତାର ଛିଡ଼ିକିରି ପ୍ରୋବ୍ଲେମ୍ ହେଇଯାଉଛି। ତ ଆମ ଶିବତୁଲାରୁ ଯଦି କରେଣ୍ଟ ଆସିପାରବା ତରଭାକେ, ତ ଆମେ ଉପକୃତ ହେମୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା ବାଇକ୍ ଲୁଟେରା ଗିରଫ। ତା ନିକଟରୁ ଦୁଇଟି ବାଇକ୍, ଗୋଟିଏ ସ୍କୁଟି ଓ ତିନିଟି ସାଇକେଲ ଜବତ। ଗିରଫ ଯୁବକ ଢଙ୍କସର ଗାଁର ପରଶୁରାମ ବିଭାର। ତହସିଲ କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟକୁ ବିରୋଧ କରି କଣ୍ଟାବାଞ୍ଜି ଓକିଲ ସଂଘ ପକ୍ଷରୁ ଅଫିସରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟାଳୟରେ କୌଣସି କାମ ବିନା ଟଙ୍କାରେ ହେଉନଥିବା ଅଭିଯୋଗ ହୋଇଛି। ଏହାସହ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଭେଟି ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
କଣ୍ଟାବାଞ୍ଜି ତହସିଲଟା ଗୋଟେ ଦୁର୍ନୀତିର ଅଡ୍ଡା ବନିଯାଇଛେ। ୱିଦାଉଟ୍ ମନି, ବିନା ପଇସାର କୌଣସି କାରବାର ହେବାର ନାହିଁ। ତଲି ଲେଭେଲରୁ ଆପଣ ମ୍ୟୁଟେସନ୍ ହଉ କି ଆପଣଙ୍କର କନଭର୍ସନ୍ କେସେସ୍ ହଉ କି ଯେକୌଣସି, ଇଭିନ୍ ଆମର ଏଡିସନାଲ ତହସିଲଦାର, ପାର୍ଟିକୁଲାର ମୁଁ ନାଁ ଧରିକି କହିବି, ଆମର ଯେନ୍ ଏଡିସନାଲ ତହସିଲଦାର ଅଛନ୍, ଯେତେବେଳେ ମ୍ୟୁଟେସନ୍ କରାଯାଉଛି ୱିଦାଉଟ୍ ମନି, ସେ କୌଣସି ଆପଣଙ୍କର ମ୍ୟୁଟେସନ୍ କେ ଆପଣ ଏପ୍ରୁଭ୍ କରୁନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଅନୁସୂଚିତ ଜନଜାତିଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 19ଟି ଜିଆର୍ଏସ୍ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ହେଲେ ଏକ ବର୍ଷ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଏନେଇ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ରୋଟାରୀ ଭବନ ପରିସରରେ ରୋଟାରୀ କ୍ଲବର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଗାଁଗୁଡ଼ିକରେ ବର୍ଷା ପାଇଁ ଇନ୍ଦ୍ର ପୂଜା କରାଯାଉଛି। ବ୍ଲକର ସମସ୍ତ ଅଞ୍ଚଳ ଜଳସେଚିତ ହୋଇଥିବାରୁ ଭଲ ବର୍ଷା ଆଶାରେ ଏଭଳି ପୂଜା କରାଯାଉଛି। ମହିଳାମାନେ ମଧ୍ୟ ଏହି ପୂଜାରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଶ୍ୱ ସ୍ତନ୍ୟପାନ ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ସିଡିପିଓଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ଏକ ଜଳ ଶକ୍ତି ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସିଆର୍ପିଏଫ୍ କମାଣ୍ଡାଣ୍ଟ ଅନିରୁଦ୍ଧ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଖୋର୍ଦ୍ଧା ବାଲିପାଟଣା ବ୍ଲକ ଚିତଲପୁର ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଧାୟକ ଅରବିନ୍ଦ ଢାଲି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଲାୟନ୍ସ କ୍ଲବ ଅଫ୍ କଟକ ଭେଲଭେଟ୍ର ରୌପ୍ୟ ଜୟନ୍ତୀ ପାଳିତ। 1994 ମସିହାରୁ ସ୍ଥାପିତ ହୋଇଥିବା ଏହି କ୍ଲବ ସହର ଆଖପାଖ ଅଞ୍ଚଳରେ ଅନେକ ସମାଜସେବା କରି ଲୋକାଦୃତ ହୋଇପାରିଛି।
सरकार से भी बहुत कुछ चाह रहे हैं कि जैसे सरकार आजकल चाहती है मिनी स्टेडियम सब गांव में बनाने के लिए, मैं सरकार से खाली रिक्वेस्ट कर सकती हूँ गवर्नमेंट से कि इस चीज़ पर नज़र डालें, जहाँ पानी नहीं है, जहाँ बाथरूम्स नहीं है, जहाँ कम्युनिटी बाथरूम्स भी नहीं है, उसमें ध्यान दें। बच्चे पढ़ाई नहीं कर रहे हैं, हम कर सकते हैं, हम छोटे मोटे काम कर सकते हैं, हमारा पॉकेट जितना हमको जवाब देगा हम कर सकते हैं, इनसे उनसे सब डोनेशन लेके कर सकते हैं, लेकिन वो उतनी चीज़ों में से गाँव का कभी डेवलपमेंट नहीं होता।
ସେପ୍ଟେମ୍ବରରେ ଅନ୍ ଏୟାର ହେବ ବିଗ୍ ବସ୍ ସିଜନ୍ 13। ଏଥର ବି ହୋଷ୍ଟ କରିବେ ସଲମାନ ଖାନ। ସିଜନ୍ 13ରେ ଅନେକ କିଛି ବଦଳିବ ବୋଲି ସୂଚନା ମିଳିଛି। Different location, theme, timing, concept ସବୁକିଛି ବଦଳିବ। ଏଥର ସିଜନରେ ସବୁ ନାମୀ ଦାମୀ ସେଲିବ୍ରିଟି ଆସିବେ ବୋଲି ଚର୍ଚ୍ଚା ହେଉଛି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ପାଖରେ ଫିଲ୍ମ ଅଫର ଲମ୍ବା ଲିଷ୍ଟ। ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପରେ ନିର୍ମାଣ ହେବାକୁ ଥିବା ଫିଲ୍ମରେ ସେ କାମ କରିବେ ବୋଲି ଖବର ମିଳିଛି। ଫିଲ୍ମରେ ସେ ଅଜିତ ଡୋଭାଲଙ୍କ ରୋଲ୍ ପ୍ଲେ କରିବେ। ଫିଲ୍ମର ନିର୍ଦ୍ଦେଶନା ଦେବେ ନୀରଜ ପାଣ୍ଡେ।